ନମସ୍କାର। ପ୍ରତ୍ୟେକ ସୋସିଆଲ ମିଡ଼ିଆ ଭାଇମାନଙ୍କୁ ଆମ ଭାଇମାନଙ୍କର ଅନେକ ଦୁଃଖ ଭରା ପ୍ରଣାମ। ବାପା ମା' କୋଳ ଛାଡ଼ି ପରଦେଶକୁ ଦୁଃଖ କରିବାକୁ ଆସିଥିଲୁ। କଟକ ଜିଲ୍ଲାର ଆଠଗଡ଼ ବ୍ଲକ, ତିଗିରିଆ ବ୍ଲକର ଭାଇମାନେ ଆମେ ବର୍ତ୍ତମାନ ଏ ମହାମାରୀ ନେଇ ଏତେ ଦୁଃଖ ଯନ୍ତ୍ରଣାରେ ଆମେ ଅଛୁ, ଯାହାକି ନା ଖାଇବାକୁ ମିଳୁଛି ନା ଶାନ୍ତିରେ ରହିପାରୁଛୁ। ଅନେକ ଦୁଃଖ ଯନ୍ତ୍ରଣାରେ 8-10 ଦିନ ହେଲା ଆମେ ରହିଲୁଣୁ। ଏବେ ତ ଖବର ମିଳିବାକୁ ମିଳୁଛି ଯେ 21 ଦିନ ଯାଇ ବି ହେବନି। ଆମ ସରକାରଙ୍କୁ ଆମର ଏତିକି ଅନୁରୋଧ ଯେ ଆମ ନିଜ ମାତୃଭୂମିକୁ ଆମକୁ ଫେରାଇ ନିଅନ୍ତୁ। ଘରୁ ଯେତେବେଳେ ବି ଫୋନ୍ ଆସୁଛି ମାର, କିରେ ପୁଅ, ତୁ ଖାଇଲୁଣି? ହଁ, ମୁଁ ଖାଇଲୁଣି। ହେଲେ ଖାଇବା ନଥାଇ ଯେତେବେଳେ ଖାଇବା ଆଣିବାକୁ ଯାଉଛୁ, କେବଳ ମିଳୁଛି ପୋଲିସର ଲାଠି ମାଡ଼। ପୁଅ ଝିଅ ଯେତେବେଳେ ପଚାରୁଛନ୍ତି, ବାପା ଖାଇଲେଣି? ହଁ, ମୁଁ ଖାଇଲୁଣି। ପିଲା ପଚାରୁଛନ୍ତି, କେବେ ଆସିବ? ଏବେ ଆସିବୁ। ହେଲେ ମନ ତ କହୁଛି ଆଉ ଯାଇପାରିବୁନି। ହେଲେ ସୋସିଆଲ ମିଡ଼ିଆ ଭାଇମାନଙ୍କୁ ଏତିକି ଅନୁରୋଧ ଯେ ଆମର ଏ ଭିଡ଼ିଓଟିକୁ ବହୁତ ପରିମାତ୍ରାରେ ସେୟାର କରନ୍ତୁ, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେମିତି ପହଞ୍ଚିପାରେ। ଆମେ ତ ସୁସ୍ଥ ଥିବୁ କି ଅସୁସ୍ଥ ଥିବୁ ଜଣା ନାହିଁ, ହେଲେ ମରିବା ପୂର୍ବରୁ ଘର ପାଖରେ ତ ମରିବୁ। ଏମିତି ନ ଖାଇ ନ ପିଇ ବଞ୍ଚିବା ଅପେକ୍ଷା କିଛି କହିପାରୁନୁ। ନମସ୍କାର।